ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଏମିତି ଏକ ମନ୍ଦିର ଅଛି ଯାହା ଆପଣ କେବେ ଜାଣିନଥିବେ। ହଁ ଆଜ୍ଞା, ଏହି ମନ୍ଦିରଟି ଓଡ଼ିଶାର ସମ୍ବଲପୁର ଜିଲ୍ଲାର ହୁମାଗାଁ ମହାନଦୀ ତଟରେ ଅବସ୍ଥିତ। ଏହି ମନ୍ଦିରଟିର ରହସ୍ୟ କଥା ହେଉଛି, ଏହା 46 ଡିଗ୍ରୀ ବଙ୍କେଇ ହୋଇ ରହିଛି। ଏଇ ଆମର ହୁମା ମନ୍ଦିର, ଯାହାକି ଏବେ ପର୍ଯ୍ୟନ୍ତ ଏକ ରହସ୍ୟ। ଏଥିପାଇଁ ଏହି ମନ୍ଦିରଟିକୁ ବକ୍ର ମନ୍ଦିର ବୋଲି ମଧ୍ୟ କୁହନ୍ତି। ଏହି ମନ୍ଦିରର ଆଉ ଗୋଟେ ରହସ୍ୟ, ଏହାର ପ୍ରମୁଖ ମନ୍ଦିର ଗୋଟିଏ ଆଡ଼କୁ ଢଳି ହୋଇ ରହିଛି ଏବଂ ଅନ୍ୟ ମନ୍ଦିର ଗୁଡ଼ିକ ଅନ୍ୟ ଦିଗକୁ ଢଳି ହୋଇ ରହିଛି। 1660 ମସିହାରେ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ଶିବଙ୍କ ଉଦ୍ଦେଶିତ ହୋଇଛି, ଯାହାକି ଏଠାରେ ଶିବଙ୍କୁ ବିମଳେଶ୍ୱର ମହାଦେବ ଭାବେ ପୂଜା କରାଯାଏ। ଏହି ମନ୍ଦିରରେ ଶିବଙ୍କୁ ସମ୍ମାନ ଜଣାଇ ବହୁତ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଏ। ହଜାର ହଜାର ଭକ୍ତମାନେ ଏହି ସମୟରେ ଆସି ଶିବଙ୍କ ଦର୍ଶନ ମଧ୍ୟ କରନ୍ତି। ମନ୍ଦିର ପାଖର ମହାନଦୀ ପାଣିରେ ଅଦ୍ଭୁତ ମାଛ ରୁହନ୍ତି, ଯାହାକୁ ଲୋକମାନେ କୁଡ଼ ମାଛ ବୋଲି ମଧ୍ୟ କୁହନ୍ତି ଏବଂ ସେମାନଙ୍କୁ କେହି ମାରନ୍ତି ନାହିଁ, କାରଣ ଲୋକମାନେ କହନ୍ତି ଯେ ଏହି ମାଛମାନଙ୍କୁ ଯେଉଁ ସାଧାରଣ ଲୋକ ମାରେ, ସେ ପଥରରେ ପାଲଟିଯାଏ। ଏହାର କାରଣ କଣ ହୋଇପାରେ? ଏହି ମନ୍ଦିରର ନାମ ହୁମା କଣ ପାଇଁ ହେଲା ଏବଂ ଏହି ମନ୍ଦିର ନିର୍ମାଣ ପଛରେ କାରଣ କଣ, ଏହା ମୁଁ ପରବର୍ତ୍ତୀ ଭିଡିଓରେ ଜଣାଇବି। ଯଦି ଭିଡିଓ ଆପଣଙ୍କୁ ଭଲ ଲାଗିଥିବ ତ ଭିଡିଓକୁ ଲାଇକ୍ ଗୋଟେ କରିଦେବେ ଆଉ ଏମିତି ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର।